ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ଆମେମାନେ ସମସ୍ତେ ବାହାରିଛୁ ଆଜି ପୁଣି ସେଇ ସାନ ଭାଇର ଫ୍ୟାମିଲି, ବାପା, ମାମୁଁ ସମସ୍ତେ ବାହାରିଛୁ। ଆଜି ଆମେ ଟିକେ ସମ୍ବଲପୁର ସାଇଡ଼୍ ମାନେ ଘଣ୍ଟେଶ୍ୱରୀ, ହୁମାଧୁମା, ମାନେଶ୍ୱର, ହୀରାକୁଦ ଡ୍ୟାମ୍, ସମଲେଇ ଏସବୁ ଜିନିଷଟି ଦେଖି ବୁଲି ଆସିବୁ। ଆଜି ବାହାରିଛୁ ସକାଳୁ ସକାଳୁ, ସକାଳ ପ୍ରାୟ 7ଟା 7:30 ସମୟ ହେବ, ଆମେ ବାହାରି ଯାଇଛୁ। ସୋ ଫ୍ରେଣ୍ଡ ମାନେ କଣ୍ଟିନ୍ୟୁ ଥିବେ, ପୁଣି ଦେଖାଇ ଦେଉଛି ଜର୍ଣ୍ଣି ସବୁ ଆମର କୁଆଡ଼େ କୁଆଡ଼େ ହେବ। ଏଇ ଦେଖନ୍ତୁ, ଏଇ ଗାଡ଼ିରେ ଆମେ ଯାଉଛୁ ସମସ୍ତେ। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେମାନେ ଗାଡ଼ି ଭିତରେ ବସି ସାରିଛୁ, ନାଗେନପାଲି ଭିତରୁ ବାହାରି ସାରିଛୁ। ଏ ଦେଖନ୍ତୁ, ମାମୁଁ ବସିଛନ୍ତି, ରକ୍ସି ମାମୁଁ, ଆଉ ଇଏ ବସିଛନ୍ତି ଚିନୁ, ଆମ ଅନୁଷ୍କା, ଆଉ ଆଗରେ ବସିଛନ୍ତି ବାପା, ତାଙ୍କ ଟୋପି ଦେଖାହେଉଛି। ଆଉ ଇଏ ମୋ ସାନ ଭାଇ ଲକି, ଆଉ ଇଏ ଆମ ଘରଣୀ ସୁଇଟି, ପୁଅ ଦିବ୍ୟାଂଶ। ଓ ହେଇ ଡୁଗୁ ବସିଛି ଭିତରେ, ହେଇ ଆମ କୁନୁ ପୁଅ, ଭାରି ଶାନ୍ତ ପିଲାଟା ଫ୍ରେଣ୍ଡ ମାନେ।
ବହୁତ ଶାନ୍ତ ପିଲାଟା।
ଆମ ଗାଡ଼ି ବର୍ତ୍ତମାନ ସମ୍ବଲପୁର ରାସ୍ତା ଧଇଲା।
ଏତେ ଶାନ୍ତ କହିଲେ ନ ସରେ। ମୁଁ କହିଦେଉଛି ଅସୁବିଧା।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସମ୍ବଲପୁର ରାସ୍ତା ଫ୍ରେଣ୍ଡ ମାନେ। ମୋର ପୁରୁଣା ଭିଡ଼ିଓରେ ବି ଆପଣମାନେ ଦେଖିଛନ୍ତି। ନାଗେନପାଲିରୁ ଆମେ ବାହାରି ସାରିଛୁ ଏଇଟା। ଫ୍ରେଣ୍ଡ ମାନେ, ଆମେ ଏବେ ଟିକେ ଅତାବିରାରେ ଅଟକିଛୁ ଟିକେ ବ୍ରେକଫାଷ୍ଟ କରିବା ଲାଗି। ଆମ ଗାଡ଼ିଟା ଅଟକିଛି। ଏଇଟା ଅତାବିରା ଗୋଟେ ଇଟଲି ଦୋକାନ। ଦେଖନ୍ତୁ, ଏଇଠି ସବୁ ସମସ୍ତେ ଆମର ଠିଆ ହେଇଛନ୍ତି। ଏଇଠି ଆମେ ଇଟଲି ଖାଉଛୁ। ଏଇଠୁ ଖାଇସାରିଲା ପରେ ପୁଣି ବାହାରିବୁ ଘଣ୍ଟେଶ୍ୱରୀ। ଆଗ ଘଣ୍ଟେଶ୍ୱରୀ, ତାପରେ ହୁମାଧୁମା। ଏଇଟା ଅତାବିରା ଏରିଆ, ବରଗଡ଼ରୁ ସମ୍ବଲପୁର ଗଲା ବାଟରେ ପଡ଼େ। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ଘଣ୍ଟେଶ୍ୱରୀରେ ପହଞ୍ଚି ସାରିଛୁ। ମୋ ବାପା ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦୂରରେ ଯାଉଛନ୍ତି ସେଠି ମୋ ସାନ ଭାଇ, ତା ଫ୍ୟାମିଲି, ଆମ ସୁଇଟି, ପୁଅ, ଝିଅ ଅନୁଷ୍କା ସମସ୍ତେ ଯାଉଛନ୍ତି, ମାମୁଁ ସମସ୍ତେ ଯାଉଛନ୍ତି। ଏଇଟା ଘଣ୍ଟେଶ୍ୱରୀରେ ଆମେ ପହଞ୍ଚି ସାରିଛୁ। ଏଠି ଗାଡ଼ି ପାର୍କିଂ ଜାଗା ଫ୍ରେଣ୍ଡ ମାନେ, ବଢ଼ିଆ ପାର୍କିଂ ଏରିଆ ବି ବହୁତ ବଡ଼ ଅଛି। ବହୁତ ଦୂର ଦୂର ତୀର୍ଥଯାତ୍ରୀମାନେ ସବୁ ଆସୁଛନ୍ତି ବୁଲିବା ପାଇଁ। ଆପଣ ଘଣ୍ଟେଶ୍ୱରୀ ପାଖର ପାହାଡ଼ ବି ଦେଖିପାରୁଥିବେ ସେଠି ଦୂରରେ। ସୁନ୍ଦର ଚାରିଆଡ଼େ ଗଛଲତା ପୁରା ପରିପୂର୍ଣ୍ଣ, ପୁରା ସବୁଆଡ଼େ ସବୁଜମୟ। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ପୁରା ଘଣ୍ଟେଶ୍ୱରୀ ମନ୍ଦିରର ପୁରା ଦ୍ୱାର ଭାଗରେ ଅଛୁ, ପୁରା ଦ୍ୱାର ମୁହଁରେ। ବହୁତ ଦୂର ଦୂରରୁ ବହୁତ ଟୁରିଷ୍ଟ ମାନେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ଦୋକାନ ଫୋକାନ ସବୁ ସାମଗ୍ରୀ ଅଛି। ଏଠି ବହୁତ ଦୂରରୁ ଆସୁଛନ୍ତି ଏଠି ବୁଲିବା ପାଇଁ। କେଡ଼େ ଛୋଟ ସୁନ୍ଦର ଦୋକାନଟେ ଦେଖିପାରୁଥିବେ ଆପଣମାନେ, ପୂଜା ଦୋକାନ। ଇଏ ମାମୁଁ, ରକ୍ସି ମାମୁଁ, ଦିବ୍ୟାଂଶ, ସୁଇଟି, ବାପା। ଏ ସିଧାଟା ହେଉଛି ଘଣ୍ଟେଶ୍ୱରୀ କି ବାଟ। ମୋ ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆଉ ଥରେ ଦେଖେଇ ଦେଉଛି। ଇଏ ଗୋଟେ ଏନ୍ଜୟମେଣ୍ଟ ଫ୍ରେଣ୍ଡ ମାନେ। ଏଠି ସିଙ୍ଗଡ଼ା, ଚାଟ୍, ଦହିବରା ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଭୋଗ ସାମଗ୍ରୀ। ଏଠି ଆପଣମାନେ ଦେଖିପାରୁଥିବେ,
20 ଟଙ୍କା ଫଟୋ ଉଠାବେ ଆଜ୍ଞା, ଫଟୋ।
ଏଇଟା ଫଟୋ ଉଠାଇବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି ଫ୍ରେଣ୍ଡ ମାନେ। ଏଠି ଫଟୋ ଉଠା ହେଉଛି। ଏଇଟା ସବୁ ସେଲ୍ଫି ଷ୍ଟାଣ୍ଡ, ଫଟୋ ଉଠେଇବେ ଆପଣମାନେ।
ମନ୍ଦିର ପାଖରେ ତିଆରି ହେଇଛି ଏଇଟା। ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସୁନ୍ଦର ଡିଜାଇନର ସବୁ ଷ୍ଟାଣ୍ଡ ତିଆରି ହେଇଛି ଫଟୋ ଉଠାଇବା ପାଇଁ। ଫଟୋଗ୍ରାଫର ମାନେ ବି ଅଛନ୍ତି। ଏ ମୋ ସାନ ଭାଇ ଲକି, ଚିନୁ, ଅନୁଷ୍କା, ପୁଅ ଗୁଡ୍ଡୁ, ଡୁଗୁ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ତଳେ ମନ୍ଦିର, ଠିକ୍ ମନ୍ଦିର ଉପରେ ଟୁରିଷ୍ଟ ମାନେ ଆଜି ଏଇଟା ଏକ୍ସମାସ ଛୁଟି ବୋଲିକିରି କେତେ ଟୁରିଷ୍ଟ ସବୁ ଦୂର ଦୂରରୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତଳେ ଏଇଟା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର ଏରିଆ। ଆମେ ବର୍ତ୍ତମାନ ପାହାଡ଼ ମାନେ ଉପରେ ଯାଉଛୁ, ତଳକୁ ପୁଣି ଓହ୍ଲେଇବୁ, ମାଆଙ୍କ ପାଖକୁ ଯିବୁ। ସୋ ଫ୍ରେଣ୍ଡ ମାନେ, ବର୍ତ୍ତମାନ ମୋ ସାନ ଭାଇରା ଏଠି ପ୍ରସାଦ କିଣୁଛନ୍ତି, ଭୋଗ କିଣୁଛନ୍ତି ମାଆଙ୍କୁ ଚଢ଼େଇବା ପାଇଁ।
ଆଉ କ'ଣ ସବୁ ପୂଜା ନଡ଼ିଆ ହୁଏ, ଆଉ କ'ଣ ସବୁ?
ଟୁରିଷ୍ଟ ମାନେ, ଫ୍ରେଣ୍ଡ ମାନେ ଏଠି ଭୋଗ କିଣନ୍ତି। କେତେ ଟୁରିଷ୍ଟ ଆସିଛନ୍ତି ଏକ୍ସମାସ ଛୁଟି ଲାଗି, ଆପଣମାନେ ଦେଖିପାରୁଥିବେ। ଏଠି ଆମର କିଣା ହେଉଛି, ଏ ଦୋକାନରୁ ଆମର କିଣା ହେଉଛି। ସୋ ଫ୍ରେଣ୍ଡ ମାନେ, ଏଇଟା ହେଉଛି ପାହାଚ। ମାଆଙ୍କ ପାଖକୁ ଯିବା ଲାଗି ଏଇ ପାହାଚରେ ହିଁ ଯିବାକୁ ପଡ଼େ ତଳକୁ। ଯାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଇଏ ଅନୁଷ୍କା ଗଲା। ଇଲୋ ଚିନୁ, ଆରେ ଇଏ ମୋ ବାପା ଓହ୍ଲଉଛନ୍ତି। ଫ୍ରେଣ୍ଡ ମାନେ, ବହୁତ ବହୁତ ଟୁରିଷ୍ଟ ଆସିଛନ୍ତି। ଆମେ ମାଆଙ୍କ ପାଖରେ ପହଞ୍ଚି ସାରିଛୁ। ଫ୍ରେଣ୍ଡ ମାନେ, ଆପଣ ଦେଖିପାରୁଥିବେ, ଏଇଟା ମାଆଙ୍କ ଘଣ୍ଟିର ଶବ୍ଦ ବି ଆପଣମାନେ ଶୁଣିପାରୁଥିବେ। ଇଏ ହେଉଛି ମାଆଙ୍କ, ପୁରା ମାଆଙ୍କ ଚରଣରେ ଆମେ ଅଛୁ, ମାଆଙ୍କ ପାଖରେ ଅଛୁ ଆମେ। ବହୁତ ଟୁରିଷ୍ଟ ଆସିଛନ୍ତି ଫ୍ରେଣ୍ଡ ମାନେ। ଇଏ ହେଉଛି ଘଣ୍ଟେଶ୍ୱରୀ ମାଆଙ୍କର ମନ୍ଦିର। ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିରରେ ତିନିଟି ବଡ଼ ବଡ଼ ଘଣ୍ଟି ଲାଗିଛି। ସେଟାକୁ ଭକ୍ତମାନେ କେମିତି ଘଣ୍ଟ ବାଡ଼େଇ ମାଆଙ୍କୁ ଡାକୁଛନ୍ତି, ଭକ୍ତି ସହକାରେ ଡାକୁଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଡାକିଲେ ଓ କରନ୍ତି ମା ଘଣ୍ଟେଶ୍ୱରୀ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋର ସବୁ ସାଙ୍ଗମାନଙ୍କର, ଜଗତବାସୀଙ୍କର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବହୁତ ଦୂର ଦୂରରୁ ଟୁରିଷ୍ଟ ମାନେ ସବୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସୁନ୍ଦର ମଣ୍ଡପଟେ ମଧ୍ୟ ଅଛି। ଏଇଟା ଭୋଜନାଳୟ। ଏଠି ରନ୍ଧା ସରିଲା ପରେ ପାଖାପାଖି 1 1:30 ବେଳକୁ ଖାଇବା ବି ଆୟୋଜନ ବି ଅଛି। ଏଠି ଟୋକନ ସିଷ୍ଟମ୍ ଅଛି, ଟୋକନ କାଟି ଆଉ ସେଇ ସିଡ଼ିରେ ଓହ୍ଲେଇକିରି ଆସିବାକୁ ପଡ଼େ ତଳକୁ ମାଆଙ୍କ ପାଖକୁ। ଆଉ ଏଠି ଆଖପାଖ ଏରିଆ ମୁଁ ଦେଖାଇ ଦେଉଛି। ପାଖରେ ମାଆଙ୍କ ପାଖରେ ବୋହିଯାଇଛି କଳକଳ ନାଦରେ ମହାନଦୀ। ସୋ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଭକ୍ତମାନେ କେମିତି ଦୀପ ଜାଳି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି।
ବାବୁ ଧରନି, ହେଇଯିବ, ଆସ।
କେତେ ଟୁରିଷ୍ଟ ଆସିଛନ୍ତି ଦେଖିପାରୁଥିବେ ଆପଣମାନେ। ଏଇଟା ମାଆଙ୍କ ମନ୍ଦିର ତଳେ, ମାଆଙ୍କ ମନ୍ଦିର ତଳକୁ ଆମେ ଏଇଟା ଆସିଛୁ। ମା ରହୁଛନ୍ତି ସେଠି ଉପରେ, ଆମେ ତଳକୁ ଆସିଛୁ ଏଠି ମହାନଦୀ ଦେଖିବା ପାଇଁ। ଆଗରୁ ଯେତେବେଳେ ପାଣି ଥିଲା ଫ୍ରେଣ୍ଡ ମାନେ, ଏଇ ପୁରା ଏଇ ଯେଉଁ ବାଲକୋନି ଭଳିଆ ହେଇଛି, ତିଆରି କରାହେଇଛି ବ୍ରିଜଟା, ସେ ପୁରା ବାଲକୋନି ପୁରା ପାଣି ଟଚ୍ କରୁଥିଲା, ଏତେ ପାଣି ଥିଲା ଏଠି। ଏବେ ଟିକେ ପାଣି ଖସି ଯାଇଛି। ଆମେ ଟିକେ ନଈ କୂଳକୁ ଯାଉଛୁ, ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି, ଆମ ଫ୍ୟାମିଲି ସମସ୍ତେ। ଅନେକ ଟୁରିଷ୍ଟ ମାନେ ମଧ୍ୟ କୂଳରେ ଅଛନ୍ତି।
ଆମ ଝିଅ ଅନୁଷ୍କା କେମିତି ମହାନଦୀରେ ଗୋଡ଼ ଧୋଇ ମଜା ନେଉଛି ଦେଖନ୍ତୁ। ମହାନଦୀର ପାଣି ଖେଳୁଛି। ଇଏ ମା ଘଣ୍ଟେଶ୍ୱରୀଙ୍କ ପାଖରେ କଳକଳ ନାଦରେ ମହାନଦୀ ବୋହି ଯାଉଛି। ଦେଖନ୍ତୁ ସେ ପାଣିର କେମିତି ମଜା ନେଉଛି ଫ୍ରେଣ୍ଡ ମାନେ। ବେଶୀ ଭିତରକୁ ଯିବୁନି, ସେଇଠି ଖାଲ ଅଛି, ଆଗକୁ ଯିବୁନି, ବିଲକୁଲ ଜାନା। ସୋ ଫ୍ରେଣ୍ଡ ମାନେ, ଏବେ ଆମେ ପୂଜା ସାରି ଦେଇଛୁ, ଏବେ ମାଆଙ୍କ ପାଖରୁ ବିଦାୟ ନେଇ ଯାଉଛୁ ଆମେ। ବାପା ଚଢ଼ୁଛନ୍ତି, ଆପଣ ଦେଖିପାରୁଥିବେ। ଚିନୁ ତଳେ ରହିଯାଉଛି ମାଆଙ୍କ ମନ୍ଦିର। ମାନେ ଆମେ ଏବେ ହୁମାଧୁମା ମନ୍ଦିରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ହୁମାଧୁମା ସାମ୍ନାରେ ଏଇଟା ଆମେ ଅଛୁ, ଆମ ଗାଡ଼ି ଏଠି ପାର୍କିଂ ହେଇଛି। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଏଇଟା ହୁମାଧୁମାର ଏରିଆ, ଆପଣମାନେ ଦେଖିପାରୁଥିବେ। ଏ ପଛପଟଟା ହେଉଛି ଏଇଟା ହୁମାଧୁମାର ବକ୍ର ମନ୍ଦିର, ହୁମାର ବକ୍ର ମନ୍ଦିର ଯେଉଁଟା କହନ୍ତି। ଏଇଟା ହୁମାର ବକ୍ର ମନ୍ଦିରକୁ ଆମେମାନେ ପଶୁଛୁ ବର୍ତ୍ତମାନ। ଆପଣ ଦେଖିପାରୁଥିବେ ସମସ୍ତେ, ମାମୁଁ, ମୋ ପରିବାର ସମସ୍ତେ। ଏଇଟା ହେଉଛି ହୁମାର ଯେଉଁ ବକ୍ର ମନ୍ଦିରର ମେନ୍ ଗେଟ୍।
ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଦେଇଥିବେ।
ଏଇଠି ରଖିଦିଅ।
ଜୋତା ଛାଡ଼େ। ହଉ, ଆସ ଆସ ଆସ। ଜୋତା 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 ଓହ୍ଲେଇବା, ଆସ। ହଉ ହଉ, ସେଇଟା ନେବା ନେବା ନେବା। ଜୋତା ଓହ୍ଲା ନେବା। ଏବେ ମାମା ନେଇଛି ଜୋତା, ମାମା ନେଇଛନ୍ତି, ମାମା ନେଇଛନ୍ତି।
ମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିରଟା ବଙ୍କା, ହୁମା ମନ୍ଦିର ଯେଉଁ କହନ୍ତି ବକ୍ର ମନ୍ଦିର, ଏଇଟା ହେଉଛି ସେ ବକ୍ର ମନ୍ଦିର। ଆପଣମାନେ ଗେସ୍ କରିପାରୁଥିବେ, ଦେଖିକିରି ଜାଣିପାରୁଥିବେ କେମିତି ବଙ୍କା ଅଛି। ଏଇଟା କମ୍ପ୍ଲିଟ୍ ମୁଁ ମନ୍ଦିରଟା ଆପଣଙ୍କୁ ଦେଖାଇ ଦେଉଛି। ଏ ବାଉଣ୍ଡ୍ରି କି ଦେଖିଲେ ଆପଣ ଜାଣିପାରୁଥିବେ, ତା ସାଇଡ଼୍ ବାଉଣ୍ଡ୍ରି କି ଦେଖିଲେ ମନ୍ଦିରର ଅଗ ପର୍ଯ୍ୟନ୍ତ ଦେଖାଇ ଦେଉଛି ମୁଁ। ଇଏ ମନ୍ଦିରର ଚାରିପାର୍ଶ୍ୱ, କିନ୍ତୁ ମନ୍ଦିରଟା ବଙ୍କା। ବହୁତ ପର୍ଯ୍ୟଟକ ଏଠିକି ମଧ୍ୟ ଆସିଛନ୍ତି ଏକ୍ସମାସ ଛୁଟିରେ। ଇଏ ମନ୍ଦିରର ଚାରିପାର୍ଶ୍ୱର ସବୁ ଥିବା ବାଉଣ୍ଡ୍ରି ସବୁ। ହଁ, ପୁରା ଖୁର, ପୁରା ଖୁର ମାର।
ଟିକେ ଆରାମସେ ଲଗା, ନୂଆ ବ୍ଲେଡ୍ ଲଗାବ।
ତୁ ଚିନ୍ତା କରନା, ଚିନ୍ତା କରନା କିଛି। ତୁ ବସୁନୁ, ବସିକିନା କର ଦାଦା।
ଠିଆ କରି କରିବେ କହୁଛନ୍ତି। ସୁବିଧା ହବା।
ନାଇଁ, ଖୁର ଯେନ୍ ମାରବ ବସିକିରି ମାର ବୋଲଛେ।
ନାଇଁ, ବସିଲେ ସେ ମୁଣ୍ଡ ହଲେଇବ।
ନାଇଁ, ମୁଣ୍ଡ ହଲେଇବନି। ସେ ଏଇଖିଣା ବୁଲେଇ ଦେବେ ସବୁ। ଟିକେ ଲିଟି ରଖିବ, ଟିକେ ରହିବ।
ବାପା ମା ବଞ୍ଚିଛନ୍ତି ପୁରା ନଣ୍ଡା ଥୋଡ଼ି ହୁଅନ୍ତି।
ନାଇଁ, ଟିକେ ରହିବ, ଟିକେ ରହିବ।
ବାପା ମା ବଞ୍ଚିଛନ୍ତି ପୁରା ନଣ୍ଡା ହୁଅନ୍ତି ନା ଛୁଆମାନେ?
ନାଇଁ, ଟିକେ।
ଟିକେ ରଖାଯାଏ ନା ସେ।
ବାବୁ।
ହଁ, ପୁରା ନଣ୍ଡା ହୁଅନ୍ତିନି।
ଚୁପ୍ ତୋର, ହଲେଇବୁନି ଟିକେ ତ ବାଜିବ ହିଁ ବାଜିବ। ସେ ଖୁର ଚାଲିଲା ମାନେ ବାଜିବ ହିଁ ବାଜିବ। ର, ହଲ୍ ନା।
ତାକୁ ଚିଲଉଥା ମଝିରେ ମଝିରେ ଟିକେ।
ହଲ୍ ନା।
ଯିବା ଆଜି।
ଯା, ମାଛ ଖୋଇକି ଆସ, ଯା।
ମାଛ ସେ ଖୁଆଇ ଦେଇ ପାଇନି ଏକୁଟିଆ।
କିଏ?
ଅନୁଷ୍କା।
ର, ତା ପାଟିରେ ଚୁଟି ପଡୁଛି।
ନାଇଁ।
ର ର ର ବେଟା।
କିଏ କୋଉଠି ଅଛନ୍ତି?
ହଁ।
ଛି, ସେଇ ସବୁ ଭଲ ଲାଗେ କି?
ବ ବ ବ ବ ବ।
ମୁଁ ତା ପଛେ ପଛେ କପାଳ ପ୍ୟାମ୍ପର ରହିଗଲା ଗାଡିରେ। ଯାଉନା, ବଡ ଦମ୍ଭରେ ଯାଇଛନ୍ତି ଗାଧେଇବାକୁ। ଯାଅ। ଯାଉନା।
ସେଇଠି ବ।
ଏଇପଟେ ଯାଅ ଲକି, ହଁ, ଏଇପଟେ ଯାଅ।
ଏଇ ଦେଖୁଛ, ମାଛ ଖାଉଛନ୍ତି ଖାୟା।
ହଁ, ଯାଅ, ସେଇଠୁ ଯାଅ।
ଗୋଟାଏ 19 ହେଲାଣି, ଚାଲ ଦର୍ଶନ କରି ଜଲ୍ଦି ଆସିବା, ଖିଆ ପିଆ କରିବ। ଆରେ ଖାଉ, ସବୁ ମିଳିବ। ନଈ ତ ପୁରା ମିଳିବ ଏଠି।
ତମ ଛୋଟବେଳୁ ମଣି ଅଛି ନା କଣ?
ସୋ ଫ୍ରେଣ୍ଡ ମାନେ, ଆମେ ଏବେ ଡଙ୍ଗାରେ ଯାଉଛୁ ହୁମା ମନ୍ଦିରର
ଜାଣି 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 ଆସିଲେ ହଇରାଣ କଲାନି।
ନିକଟବର୍ତ୍ତୀ ମନ୍ଦିର।
ନଈ ସେପଟକୁ।
କଣ ହେଲା?
ସେପଟରେ ଅଛି ଗୋଟେ କାଳୀ ମନ୍ଦିର, ଯୋଉଠିକି କିମ୍ବଦନ୍ତୀ ଅଛି ମାଛ ଧରା ମନା। ଏ ଦେଖନ୍ତୁ, ଆମ ଡୁଗୁକୁ ନଣ୍ଡା କରାହେଲା, ତା ଚୁଟି ପଇଲା ଏଠି। ମା ପୁଅ ବସିଛନ୍ତି, ଆମେ ଡଙ୍ଗାରେ ବସି ସାରିଛୁ।
ହଁ, ଅଛି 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 ଅଛି।
120 ଅଛି, ଚେଞ୍ଜ ଅଛି।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମହାନଈ। ମହାନଦୀରେ ଆମେ ଡଙ୍ଗାରେ ବସିଛୁ। ଆମେ ଯିବୁ ପୁରା ସେପଟକୁ ଯିବୁ ପୁରା, ଯୋଉଠିକି ମାଛ ଧରିବା ମନା, କିନ୍ତୁ ସେଠି କ'ଣ କିମ୍ବଦନ୍ତୀ ଅଛି ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡ ମାନେ। ସୋ ଫ୍ରେଣ୍ଡ ମାନେ, ଆମ ଡଙ୍ଗା ବର୍ତ୍ତମାନ ରନିଂରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମ ପାଖରୁ ଆଉ ଗୋଟେ ଡଙ୍ଗା ବି କ୍ରସ୍ କରୁଛି, ଏଇ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ସେଥିରେ ବି ଯାତ୍ରୀମାନେ ଅଛନ୍ତି। ଇଏ ଆମ ମାମୁଁ ଗୁଡ୍ଡୁ, ସୁଇଟି ଏବଂ ଭାଇ ଲକି। ଏପଟେ ଆହୁରି ଆମ ଭାଇମାନେ ଅଛନ୍ତି, ତାଙ୍କ ଫ୍ୟାମିଲି ବି ଯାଉଛନ୍ତି। ଯେଉଁଟାକି ଫ୍ରେଣ୍ଡ ମାନେ, ଆମେ ଯାଉଛୁ ଯେଉଁ ଭଳିଆ ଜାଗାକୁ, ସେ ଜାଗାରେ କ'ଣ ସବୁ ଅଛି ଆପଣମାନେ ଦେଖିବେ। ସେଟା ଗୋଟେ କିମ୍ବଦନ୍ତୀ ଜାଗା। ସେଠି ମାଛ ଧରିବା ମନା ଥିଲା, ସେଠି କିଛି ଲୋକ ଅମାନ୍ୟ କରି ସେ ମାଛ ଧରିଥିଲେ, ତାର ପରିଣାମ କ'ଣ ଭୋଗିଥିଲେ ସେଠି ତାର ପଥର ରୂପେ ସେସବୁ ଜିନିଷ ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଇଏ ଆମ ଡୁଗୁ ବସିଛନ୍ତି, ଦେଖ ନଣ୍ଡା ହେଇଯାଇଛନ୍ତି, ତାଙ୍କ ଚୁଟି ପଡ଼ିଛି ଏଠି। ଆଉ ଆମ ଝିଅ ଅନୁଷ୍କା ଦେଖ ପାଣିକି ଦେଖିକିରି ଏନ୍ଜୟ କରୁଛନ୍ତି। ଆଉ ଆମ ନାଉରିଆ ଭାଇ ହାଉଲେ ହାଉଲେ କାତ ମାରି ଆମକୁ ନେଇଯାଉଛନ୍ତି। ସୋ ଫ୍ରେଣ୍ଡ ମାନେ, ଆମେ ଏବେ ପହଞ୍ଚି ସାରିଛୁ। ଏଠି ଦେଖୁଛନ୍ତି, ସେ ଡଙ୍ଗା ଆଣିକି ଆମକୁ ଏ ଘାଟରେ ଲଗେଇଲା, ସେ ଘାଟରୁ ଆଣିଛି, ସେ ଘାଟରୁ ଆଣିକି ଏଠି ଲଗେଇଲା। ଏଠି ଅନେକ ଟୁରିଷ୍ଟ ମାନେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଥିଲି, ଏଇଟା ସେ କାଳୀ ମନ୍ଦିର। ଏଠି ମାଛ ଧରିବା ମନା, କିନ୍ତୁ କିଛି ଲୋକ ଅମାନ୍ୟ କରିଥିବାରୁ କ'ଣ ପରିଣାମ ପାଇଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ଦୂର ଦୂର ଯାତ୍ରୀମାନେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସିଢ଼ିରେ ଚଢ଼ିକି ଯିବାକୁ ପଡ଼େ ମାଆଙ୍କ ପାଖକୁ। ଇଏ ହେଉଛନ୍ତି ମା କାଳୀଙ୍କର ମୂର୍ତ୍ତି, ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ପାଖରୁ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ସବୁ ଦେବସ୍ଥଳ, ଦେବାଦେବୀଙ୍କ ସ୍ଥଳ। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ କିମ୍ବଦନ୍ତୀ ଏଠି ଥିଲା କି ମାଛ ଧରିବା ମନା, ଅମାନ୍ୟ କରି କ'ଣ ପରିଣାମ ପାଇଛନ୍ତି ଆପଣ ଏ ଷ୍ଟାଚୁକୁ ଦେଖି ଜାଣିପାରୁଥିବେ।
ଆଜି ପର୍ଯ୍ୟନ୍ତ ସେ ପଥର ହେଇକି ରହିଛି।
ଏ ଦେଖିପାରୁଥିବେ ମାଛ କାଟିବା ଅବସ୍ଥାରେ କେମିତି ପଥରରେ ପରିଣତ ହେଇଯାଇଛନ୍ତି ଏ ମହିଳା ଜଣକ। ପନିକି ମାଛ ଆଉ ମହିଳା ଜଣକ ଦେବସ୍ଥଳୀରେ, ଏଇଟା ଦେବ ଜାଗା, ଦେବାଦେବୀଙ୍କ ଜାଗାରେ ମାଛ ଧରିବା ମନା, କିନ୍ତୁ ଅମାନ୍ୟ କରିଥିବାରୁ ତା ପରିଣାମ ସେମାନେ ପାଇଛନ୍ତି।
ମାଛ କାଟିବୁନି ଟିକେ।
ପ୍ରଥମେ ଶ୍ରୀ ଗଣେଶଙ୍କର ଦର୍ଶନ। ଇଏ ହେଲେ ମା କାଳୀ। ଜୟ ମା କାଳୀ। ମୋ ସାନ ଭାଇ ଲକି ଏଠି ଥକିକିରି ବସି ପଡ଼ିଛି। ସୋ ଫ୍ରେଣ୍ଡ ମାନେ, ଆପଣମାନେ କେବେ ବି ଆସିଲେ ସ୍ପଟ୍କୁ, କେବେ ହେଲେ ଏଠିକାର କିମ୍ବଦନ୍ତୀକି ଅମାନ୍ୟ କରିବାକୁ ଚେଷ୍ଟା କରିବେନି, କାହିଁକିନା ଠାକୁରଙ୍କ ଜାଗାରେ କୌଣସି କଥା ଅମାନ୍ୟ କରିବାଟା ଠିକ୍ ନୁହେଁ। ଶେଷରେ ଫ୍ରେଣ୍ଡ ମାନେ, ଆମେ ସେଇ ମନ୍ଦିର ପ୍ରସାଦ ସେବନ କରି ଘରକୁ ରିଟର୍ଣ୍ଣ ଆସିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ମୋର ସପରିବାର